ଏବେ ଦୁଇ ଜଣ ଆସୁଛନ୍ତି ସ୍ପଟର୍ସ, ସେ ତାଙ୍କ ସହିତ ଫଟୋଟା ଚେଞ୍ଜ କରିଦେବା ଟିକେ ଜଷ୍ଟ। ମାନେ ସବୁ ଟିମ୍ର ଦୁଇ ଦୁଇ ଜଣ।
ଯଦି ଆମେ କହିବା କି ଡୋମେଷ୍ଟିକ୍, ତାହେଲେ ଏଠି ଆଇସର୍ଭର ପ୍ଲେୟାର ହେଉଛନ୍ତି ଡୋମେଷ୍ଟିକ୍ ପ୍ଲେୟାର। ଆଉ ଓଭରସିଜ୍ କହିଲେ ଆମେ ଟିକେ ଚେଷ୍ଟା କରିଛୁ ଯେ କି କର୍ପୋରେଟ୍ ଟିମ୍ ମାନେ ପାର୍ଟିସିପେଟ୍ କରିବା ପାଇଁ। ସେମାନେ ଆମ ସହିତ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ଆମେ ଟିକେ ଓଭରସିଜ୍ କରୁଛୁ। ଆଉ ଯେମିତି ଆଇପିଏଲ୍ ରୁଲ୍ ଫଲୋ ହେଇକି ଗେମ୍ ଚାଲିଛି, ତ ଆମେ ବି ସବୁ ଆଇପିଏଲ୍ ରୁଲ୍ ଏଠି ଫଲୋ କରୁଛୁ। ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆମେ ଏଠି ଷ୍ଟାର୍ଟ କରିଛୁ। ଆଉ ମୁଁ ଚିତ୍ତବାବୁଙ୍କୁ ଜଣେଇବି, ସେ କିଛି ଆହ୍ୱାନ କରିବେ।
ଏହି ଇଭେଣ୍ଟ ଦ୍ୱାରା ଆମର କମ୍ପାନୀ ପିଲାମାନଙ୍କୁ, ୟଙ୍ଗ ଜେନେରେସନକୁ ଆଉ ଆମ ଭଳିଆ ଟିକେ ଅଧା ବୁଢ଼ାମାନଙ୍କୁ ପ୍ରୋତ୍ସାହିତ କରୁଛି ଯେ ଆମେ କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ଆମ ସମସ୍ତଙ୍କ ଭିତରେ ଜଣେ ଜଣେ ସ୍ପୋର୍ଟସମ୍ୟାନ୍ ଅଛି। ଆମେ ବୟସରେ ବଡ଼ ସାନ ହେଇଥାଇପାରୁ, କିନ୍ତୁ ଖେଳ ପ୍ରତି ଆମ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। କିଏ ନା କିଏ ସମସ୍ତେ କିଛି ନା କିଛି ଖେଳିଥାନ୍ତି ଛୋଟବେଳେ। ଆମେ କ୍ରିକେଟ ପସନ୍ଦ କରୁଛୁ, ଉମା ସାର୍ ବି କ୍ରିକେଟ ପସନ୍ଦ କରୁଛନ୍ତି, ଆମେ କ୍ରିକେଟ ଖେଳୁଛୁ। କିନ୍ତୁ ତା ଦ୍ୱାରା ଆମେ ଏଠି କିଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି କ୍ରିଏଟ୍ କରୁଛୁ। ଆମର କମ୍ପାନୀ ଏଇ ଇଭେଣ୍ଟ ଦ୍ୱାରା ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରୁଛି। ବାହାର କର୍ପୋରେଟ୍ ମାନଙ୍କରେ ଭଲ କ୍ରିକେଟ ଖେଳୁଥିବା କି ଅନ୍ୟ କ୍ଲବ୍ ମାନଙ୍କରେ, କଲେଜ ୟୁନିଭର୍ସିଟି ମାନଙ୍କରେ ଭଲ ଖେଳୁଥିବା ପିଲା, ସମସ୍ତେ ତ ରଣଜୀ ଟ୍ରଫି ଖେଳି ସମସ୍ତେ ତ ଜବ୍ ସେଥିରୁ ପାଉନାହାନ୍ତି, କିନ୍ତୁ ଭଲ ଖେଳିଥିବା ପିଲା ଜଣଙ୍କୁ ଆମେ ଏଠି ରିକ୍ରୁଟ୍ କରି କିମ୍ବା ଆମେ ରିକ୍ରୁଟ୍ ନ କଲେ ବି ତାଙ୍କୁ ଏଇ ଯେଉଁ ପ୍ଲାଟଫର୍ମ ଦିଆହେଉଛି, ସେଠି ଭଲରେ ଖେଳ ପ୍ରଦର୍ଶନ କଲେ ଅନ୍ୟ କର୍ପୋରେଟ୍ ମାନେ ବି ତାଙ୍କୁ ରିକ୍ରୁଟ୍ କରୁଛନ୍ତି। ପିଲା ଏଥିରେ ସବୁ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। I request all of you to come to the venue. ଯେତେବେଳେ ମ୍ୟାଚ୍ ହେବ, ଆପଣ ଆସି ଦେଖିବେ, ଖାଲି ଚୌକା ଛକାର ବର୍ଷା ହେବ। ଆମର ଏଇ ପିଲା ଏ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ। 29th ପର୍ଯ୍ୟନ୍ତ ଡେଲି ଇଭିନିଂରେ 4 ଓ କ୍ଲକ୍ରେ ଷ୍ଟାର୍ଟ ହେବ। ଡେଲି ଦୁଇ ଦୁଇଟା ମ୍ୟାଚ୍ ହେବ। 4ଟାରୁ 7ଟା ଗୋଟେ ମ୍ୟାଚ୍ ହେବ ଆଉ 7:30ରୁ 11ଟା ଯାକେ ଗୋଟେ ମ୍ୟାଚ୍ ହେବ।
ଡ୍ୟୁଜ୍ ବଲ୍ ନା ଟେନିସ୍ ବଲ୍?
ଏଇଟା ଡ୍ୟୁଜ୍ ବଲ୍, ଲେଦର ବଲ୍ କ୍ରିକେଟର ମ୍ୟାଚ୍ ହେବ, ହ୍ୱାଇଟ୍ ବଲ୍ କ୍ରିକେଟ ଆଉ ଫ୍ଲଡ୍ ଲାଇଟ୍ ଅଣ୍ଡରରେ ହେବ। ଗୋଟେ ମ୍ୟାଚ୍ 4ଟା ବେଳେ ଯେଉଁ ଷ୍ଟାର୍ଟ ହେବ, ସେଇଟା ସେକେଣ୍ଡ ଇନିଂସ ଖେଳିଲା ବେଳକୁ ଲାଇଟ୍ ଅନ୍ ହେବ ଆଉ ଇଭିନିଂରେ ମ୍ୟାଚ୍ ଚାଲିବ ରାତି 11ଟା।
ତାହେଲେ ଯେଉଁ ଆଇପିଏଲ୍ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ ହିସାବରେ?
ଆଇପିଏଲ୍ ଯେଉଁ ଫର୍ମାଟ୍ ଅଛି, 20-20 ମ୍ୟାଚ୍, ସେଇ ଫର୍ମାଟ୍ରେ ହେବ।
କେଉଁ ଜାଗାରେ ହେବ ଏଇଟା ଟିକେ କହିବେ?
ଏଇଟା ଆମର କିଟ୍ ଷ୍ଟାଡିୟମରେ ହେବ।
ଆମେ ଏଇଟା ଲାଷ୍ଟ 2 ବର୍ଷ ହେଲାଣି କରି ଆସୁଛୁ, ତ ଚେଷ୍ଟା କରୁଛୁ କି ଆହୁରି ଆଗେଇ ଆମେ ନେବା ପାଇଁ।
Third year.
Team?
ଏଥିରେ ଚାରିଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେମିତି ଟ୍ରୟ, ନେମୁରାଇ, ଗ୍ଲାଡିଏଟର ଓ ସ୍ପାର୍ଟାନ୍ସ।
ଚାରିଟା ଲିଗ୍ ପଦ୍ଧତିରେ ଖେଳିବେ?
ଆଜ୍ଞା।
ଆମର ଆଇସର୍ଭି ହିରୋଜ୍ ଲିଗ୍ କିଟ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଆୟୋଜନ କରାଯାଉଛି 23rd ଏପ୍ରିଲରୁ 29th April ଯାକେ। ଇଭିନିଂ 4ଟାରୁ ରାତି 11ଟା ଯାକେ ମ୍ୟାଚ୍ ହେବ ଆଉ ଫାଇନାଲଟା 29thରେ ଖେଳାଯିବ। ଆମେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଭେନ୍ୟୁକୁ ଆସିବେ।